ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କୋଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆଜି ଆମେ ଯିବା 1C ଅନୁଶୀଳନୀ ଜ୍ୟାମିତିରେ ସଦୃଶ ଚାପ୍ଟର ଦଶମ ଶ୍ରେଣୀର 1C ଅନୁଶୀଳନୀର 3 ନମ୍ବର ଏକୁ ଦେଇଛି। ପ୍ରମାଣ କର ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ଆମେ ଦୁଇଟି ତ୍ରିଭୁଜ ନେବା, ମନେକର ଗୋଟେ ABC ତ୍ରିଭୁଜ ଆଉ ଗୋଟେ ହେଲା DF ତ୍ରିଭୁଜ। ଦୁଇଟି ତ୍ରିଭୁଜ ନେଲେ ସେମାନଙ୍କର ଉଚ୍ଚତା କାଢ଼ିବା। ମନେକର ୟାର ଉଚ୍ଚତା ହେଲା AX, ଏପଟର ଉଚ୍ଚତା ମନେକର DY। ତାହେଲେ ଉଚ୍ଚତା ମାନେ ଲମ୍ବ 90 ଡିଗ୍ରୀ। ତାହେଲେ ଦତ୍ତ ଲେଖିବା ଆମେ। ଦେଇଛି କ'ଣ ନା ସଦୃଶ ତ୍ରିଭୁଜର ଦୁଇଟା ତ୍ରିଭୁଜ ସଦୃଶ, ତାହେଲେ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ, ଅର୍ଥ ବାହୁ ବାଇ ବାହୁ ଉଚ୍ଚତା ବାଇ ଉଚ୍ଚତା ହେବ। ଦତ୍ତ ଯିବା ଆମେ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF ଦେଇଦେଲା। ଏ ତ୍ରିଭୁଜ ଏ ତ୍ରିଭୁଜ ସଦୃଶ। ଯଦି ସଦୃଶ ଦେଇଦେଲା, ତାହେଲେ ଆମେ ଜାଣିଗଲେ ଯେ ଏ କୋଣ ସର୍ବସମ ବି ଡି କୋଣ, ବି କୋଣ ସର୍ବସମ ଇ କୋଣ, ସି କୋଣ ସର୍ବସମ ଏଫ୍ କୋଣ। ଆମେ ପୁଣି ଜାଣିଲେ ବାହୁ ବାଇ ବାହୁ ସବୁ ସମାନୁପାତୀ ହେଇଯିବ। A B by D, A B by D, A B by D ସମାନେ B C by E F, B C by E F ସମାନେ A C by D F, A C by D F. ଏସବୁ ସମାନୁପାତୀ ହେଇଗଲା। ତାହେଲେ ଆମେ ଯିବା ପ୍ରମାଣକୁ। ପ୍ରାମାଣ୍ୟ ଆମେ କ'ଣ ପ୍ରମାଣ କରିବା ନା ଦୁଇଟାକ ଉଚ୍ଚତାର ଅନୁପାତ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ, ଅର୍ଥ ବାହୁ ବାଇ ବାହୁ ଏ ବି ବାଇ ଡି ସମାନେ B C by E F ସମାନେ A C by D F ସମାନେ କାହା ସହିତ ସମାନ ହେବ ନା ଉଚ୍ଚତାର ଅନୁପାତ ଦୈର୍ଘ୍ୟର ଅନୁରୂପ ଉଚ୍ଚତା। ଅନୁରୂପ ଉଚ୍ଚତା କିଏ? ଏପଟୁ ଯଦି ନେବା ଏ ଏକ୍ସ, ତାହେଲେ ଏପଟୁ ଆମେ ନେବା ଡି ୱାଇ, ତାହେଲେ ଏ ଏକ୍ସ ବାଇ ଡି ୱାଇ ହେବ। ମୁଁ ପିଲାମାନେ ଆଗରୁ ତ ମୁଁ ପଢ଼େଇଥିଲି ଏ ପୂର୍ବ ଭିଡ଼ିଓରେ, ବାହୁ ବାଇ ବାହୁ ସମାନ ଉଚ୍ଚତା ବାଇ ଉଚ୍ଚତା ହେଇଥିଲା। ତେଣୁ ଆମେ ଏଠି ପ୍ରମାଣ କରିବା। ପ୍ରମାଣ ଦେଖ, ଦୁଇଟି ତ୍ରିଭୁଜ ନେବା, ତ୍ରିଭୁଜ ଏ ବି ଏକ୍ସ ଓ ତ୍ରିଭୁଜ ଡି ଇ ୱାଇରେ। ଦେଖ କେଉଁ କେଉଁ ତ୍ରିଭୁଜ, ଏ ବି ଏକ୍ସ ଏ ତ୍ରିଭୁଜ, ଡି ଇ ୱାଇ ଏ ତ୍ରିଭୁଜରେ। ତାହେଲେ ଏ ଦୁଇଟି ତ୍ରିଭୁଜରେ ଏ କୋଣ ସମାନ ଏ କୋଣ ଦେଇଛି ଏଠି, ବି କୋଣ ସର୍ବସମ ଇ କୋଣ ଦେଇଦେଇଛି, ବି କୋଣ ସର୍ବସମ ଇ କୋଣ ଦେଇଛି। ଏ କୋଣଟା ଏ କୋଣ ସହ ସମାନ, କାହିଁକି ନା ପ୍ରତ୍ୟେକ 90 ଡିଗ୍ରୀ ଲମ୍ବ ଅଙ୍କନ ହେଇଛି। ତାହେଲେ ଏ ଏକ୍ସ ବି କୋଣ ସମାନ ଡି ୱାଇ ଇ କୋଣ, ଏ ଏକ୍ସ ବି କୋଣ ସର୍ବସମ ଡି ୱାଇ ଇ କୋଣ, ଲମ୍ବ ସମକୋଣ, ପ୍ରତ୍ୟେକ ସମକୋଣ। ତାହେଲେ ତୃତୀୟ କୋଣଟି କ'ଣ ହେଇଯିବ ନା ପିଲାମାନେ ଆପେ ଆପେ ସମାନ ହେଇଯିବ। ତୃତୀୟ କୋଣ କିଏ? ବି ଏ ଏକ୍ସ କୋଣ, ବି ଏ ଏକ୍ସ କୋଣ ସର୍ବସମ ଏପଟେ ହେଇଯିବ କେତେ? ଇ ଡି ୱାଇ କୋଣ, ଇ ଡି ୱାଇ କୋଣ ପ୍ରତ୍ୟେକ ସର୍ବସମ ହେଇଯିବ। ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା। ତାହେଲେ ତ୍ରିଭୁଜ ଏ ବି ଏକ୍ସ ସଦୃଶ ତ୍ରିଭୁଜ ଡି ୱାଇ, କାହିଁକି ନା କୋକ ଅନୁସାରେ ପିଲାମାନେ, କୋକ ଅନୁସାରେ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା। କାରଣ ଏହାର ତିନୋଟି କୋଣ, ବି କୋଣକୁ ଇ କୋଣ, ଏକ୍ସ କୋଣକୁ ୱାଇ କୋଣ, ଏ କୋଣକୁ ଏ କୋଣ ସମାନ ହେଇଗଲା, ସର୍ବସମ ହେଇଗଲା। ତାହେଲେ ତ୍ରିଭୁଜ ଦୁଇଟି ସଦୃଶ। ଯଦି ତ୍ରିଭୁଜ ଦୁଇଟି ସଦୃଶ, ତାହେଲେ ଅନୁରୂପ ବାହୁମାନେ ସମାନୁପାତୀ ହେଇଯିବେ। ତାହେଲେ ଏପଟେ ନେଲେ ଆମେ ଏ ବି, ଏପଟେ ନେବା ଡି, ଏ ବି ବାଇ ଡି। ଅତଏବ ଉତ୍ତର ଏ ବି ବାଇ ଡି ସମାନେ B X by E Y, B X by E Y ସମାନେ A X by D Y, A X by D Y. ଯଦି ଟିକେ ସଜେଇ ଦେବା, ଆମେ ଯଦି ସଜେଇ ଦେବାକୁ, ତାହେଲେ ଏ ବି ବାଇ ଡି ସମାନ ହେଇଯିବ କେତେ ନା ଏ ଏକ୍ସ ବାଇ ଡି ୱାଇ, ସମୀକରଣ 1, ସମୀକରଣ 1। ତାହେଲେ ଏଇଟା ଆମେ ମଝିରୁ କାଟିଦେଲେ ଆଉ ଏଇଟା ୟା ସହ ସମାନ ହେଇଗଲା। ଆଉ ତାପରେ ଯିବା, କିନ୍ତୁ ଦତ୍ତ ଅଛି ଯେ, କିନ୍ତୁ ପିଲାମାନେ କ'ଣ ଦେଇଛି? ଦତ୍ତ ଅଛି ଯେ ଆମର ଏ ଧାରଟି ଦେଇଛି ତିନୋଟି ବାହୁ ସମାନୁପାତୀ, ଏ ବି ବାଇ ଡି ସମାନେ B C by E F ସମାନେ AC by DF, AC by DF। ତାହେଲେ AB by D, BC by EF, AC by DF ଆଗରୁ ଦତ୍ତ ଅଛି, ସମୀକରଣ 2। ତାହେଲେ ସମୀକରଣ 1 ଓ ସମୀକରଣ 2ରୁ ଆମେ ପାଇଲୁ, ଆମେ କ'ଣ ପାଇଲୁ ପିଲାମାନେ? ସମୀକରଣ 1ରେ ଦେଖ, AB by D X by D Y ସହିତ, ସମୀକରଣ 2ରେ ଏ ବି ବାଇ ଡିଟା ଏ ଦୁଇଟା ବାହୁ ସହିତ ସମାନୁପାତି ହେଇଛି। ତାହେଲେ ଏ ତିନିଟା ସମାନ, ପୁଣି ଏ ବି ବାଇ ଡିଟା ଏକ୍ସ ବାଇ ଡି ୱାଇ ସହିତ ସମାନ, ତାହେଲେ ଚାରିଟା ଯାକ ସମାନ। ତାହେଲେ ଆମେ ପାଇଲୁ ଏ ବି ବାଇ ଡି ସମାନେ BC by EF ସମାନେ AC by DF ସମାନେ AX by DY, AX by DY। ତାହେଲେ ପ୍ରମାଣିତ ତମର ହେଇଗଲା, ପ୍ରୁଭ୍ଡ। ତାହେଲେ ତମେ କ'ଣ ଦେଇଛି? ଆମେ ଦେଇଥିଲା ଯେଉଁ ବାହୁ ବାଇ ବାହୁ ସମାନ ଉଚ୍ଚତା ବାଇ ଉଚ୍ଚତା ହେବ, ଆମେ ତାକୁ ପ୍ରମାଣ କରିଛେ। ବାହୁ ବାଇ ବାହୁ, ବାହୁ ବାଇ ବାହୁ, ବାହୁ ବାଇ ବାହୁ, ଉଚ୍ଚତା ବାଇ ଉଚ୍ଚତା। ତାହେଲେ ଗୋଟେ ଉଚ୍ଚତା ନୁହଁ, ତ୍ରିଭୁଜର ତିନୋଟି ଉଚ୍ଚତା। ଏପଟ ଉଚ୍ଚତା ନେଲେ ଏପଟ ଉଚ୍ଚତା ନେବ, ଏପଟ ଉଚ୍ଚତା ନେଲେ ଏପଟ ଉଚ୍ଚତା ନେବ, ତାହେଲେ ସମାନ ହେଲା। ତାପରେ ଯିବା ତମର 3 ନମ୍ବର ବି କୋଶ୍ଚିନ୍କୁ। ତାପରେ ପିଲାମାନେ ଯିବା ଆମେ ବି କୋଶ୍ଚିନ୍କୁ। ତ୍ରିଭୁଜଟି ସଦୃଶ ହେଲେ ଅନୁରୂପ କୋଣ ସମଦ୍ୱିଖଣ୍ଡିକ ମାନଙ୍କର ଦୈର୍ଘ୍ୟ କ'ଣ ଦେଇଛି ନା ଉକ୍ତ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି, ଅର୍ଥାৎ ବାହୁ ବାଇ ବାହୁ କୋଣ ସମଦ୍ୱିଖଣ୍ଡକ ବାଇ କୋଣ ସମଦ୍ୱିଖଣ୍ଡକ ହେବ। ଆମେ ଦତ୍ତକୁ ଯିବା। ଦତ୍ତ ତ୍ରିଭୁଜଟି ସଦୃଶ, ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF। ଆମେ ଯାହା ଲେଖିଥିଲେ ସେୟା ଲେଖିଦେବା। ଏ କୋଣ ସର୍ବସମ ବି ଡି, ଡି କୋଣ, ବି କୋଣ ସର୍ବସମ ଇ କୋଣ, ସି କୋଣ ସର୍ବସମ ଏଫ୍ କୋଣ ଦେଇଦେଲା। AB by D, AB by D ବାହୁମାନେ ସମାନୁପାତି ସମାନେ BC by EF ସମାନେ AC by DF। ତାହେଲେ ଏ ବି ବାଇ ଡିଟା BC by EF, AC by DF ସହିତ ସମାନୁପାତି ଦେଇଛି। କାରଣ ସଦୃଶ ଦେଲେ କୋଣ ସମାନ ସର୍ବସମ ହେଇଯିବ ଆଉ ବାହୁମାନେ କ'ଣ ହେଇଯିବେ ନା ସମାନୁପାତି ହେଇଯିବେ। ତାପରେ ଆମେ ଯିବା କୁଆଡ଼େ ନା ପ୍ରାମାଣିକ। ଆମେ କ'ଣ ପ୍ରମାଣ କରିବା? ସରି, ପୁଣି ସେଇଠି ଦେଇଛି କୋଣ ସମଦ୍ୱିଖଣ୍ଡକ, ଅର୍ଥ ଏ ଏମ୍ଟା BAC କୋଣର ସମଦ୍ୱିଖଣ୍ଡକ ଆଉ ଡି ଏନ୍ଟା ଡି ଡି କୋଣ ସମଦ୍ୱିଖଣ୍ଡକ। ଆମେ ଲେଖିପାରିବା ଏଇ ଦତ୍ତରେ AM O DN ଯଥାକ୍ରମେ କୋଉ କୋଉ କୋଣ ନା ଏ କୋଣ ଓ ଡି କୋଣର ସମଦ୍ୱିଖଣ୍ଡକ। ସେ କହିଛି କୋଣ ସମଦ୍ୱିଖଣ୍ଡକ କରିବା ପାଇଁ, ସମଦ୍ୱିଖଣ୍ଡକ ଆମେ ପ୍ରମାଣ କରିବା। ପ୍ରାମାଣ୍ୟ କ'ଣ କରିବା ନା ସେ ଯେଉଁ ଦୁଇଟା କୋଣକୁ ସମଦ୍ୱିଖଣ୍ଡ କରିଛି ସେମାନଙ୍କର ଦୈର୍ଘ୍ୟର ଅନୁପାତ ବାହୁମାନଙ୍କ ଦୈର୍ଘ୍ୟ ସହ ସମାନୁପାତି ହେବ। ତାହେଲେ ଆଗରୁ ତ ଥିଲା, ଆମେ ଜାଣିଛେ ବାହୁ ବାଇ ବାହୁ, ଏ ବି ବାଇ ଡି ସମାନେ BC by EF ସମାନେ AC by DF ଆଗରୁ ଥିଲା। ଏବେ କ'ଣ ହେଲା ନା ସେଟା କୋଣ ସମଦ୍ୱିଖଣ୍ଡକ AM by DN, AM by DN ସହିତ ସମାନୁପାତି ହେବ। ଆମେ ପ୍ରମାଣ କରିବା। ଦେଖ ପିଲାମାନେ, କ'ଣ ପ୍ରମାଣ କରିବା? ତ୍ରିଭୁଜ ABM ତ୍ରିଭୁଜ DEN ରେ, ତ୍ରିଭୁଜ ABM ଓ ତ୍ରିଭୁଜ DEN ରେ କ'ଣ ଦେଇଛି? ABM ତ୍ରିଭୁଜ DEN ରେ ବି କୋଣ ସର୍ବସମ ଇ କୋଣ, ବି କୋଣଟା ଇ କୋଣ ସହିତ ସମାନେ, ଆମେ ଜାଣିଛେ ଦତ୍ତରେ ଦେଇଥିଲା। ବି କୋଣ ସର୍ବସମ ଇ କୋଣ ଦତ୍ତ ଦେଇଛି ଯେହେତୁ ସଦୃଶ। ତାପରେ ଦେଖ ପିଲାମାନେ, ଏ କୋଣଟା ଡି କୋଣ ସହିତ ସମାନ ଦେଇଥିଲା। ଯଦି ଏ କୋଣ ଅଧା ହେଇଛି, ଡି କୋଣ ଅଧା ହେଇଛି, ତାହେଲେ ସେ ଅଧା କୋଣ ବି ସମାନ ହେଇଯିବ। ମନେକର ଏଇଟା ହେଲା 60, ଅଧା ହେଲେ ଏଇଟା କେତେ ହେବ? 30, 30। ତେଣୁ ଯଦି ଏ କୋଣଟା 60, ତାହେଲେ ଡି କୋଣଟା ବି କେତେ ହେଇଥିବ? 60 ହେଇଥିବ, କାରଣ ଏ କୋଣଟା ଡି କୋଣ ସହିତ ସର୍ବସମ। ଯଦି ଡି କୋଣ 60, ତାକୁ ପୁଣି ଅଧା ହେଇଛି, ତାହେଲେ 30, 30। ତାହେଲେ ଏ କୋଣଟା ଯେଉଁ ଅଧା କୋଣଟା ୟାର ଅଧା ସହିତ ସମାନ ହେବ। ତାହେଲେ ଆମେ ଲେଖିଦେବା BAM କୋଣ ସମାନ EDN କୋଣ। ତାହେଲେ ଲେଖିବା ଆମେ କ'ଣ? BEM କୋଣ ସର୍ବସମ EDN କୋଣ, ଯେହେତୁ ଏ କୋଣ ସର୍ବସମ ଡି କୋଣ, ଯେହେତୁ ଏଇଟା ଡି ସହିତ ସମାନ, ତାହେଲେ ସେଇଟା ଅଧା ଅଧା ହେଇଯିବେ। ତାହେଲେ ତୃତୀୟ କୋଣ ଆପେ ଆପେ ସମାନ। ତୃତୀୟ କୋଣ କିଏ ନା ଏଇଟା, ୟାର କୋଉଟା ନା ଏଇଟା। ତାହେଲେ AMB କୋଣ, AMB କୋଣ ସର୍ବସମ DN ବା END କୋଣ, END କୋଣ। ତାହେଲେ ତ୍ରିଭୁଜଟି ସଦୃଶ ହେଇଗଲା। ତାହେଲେ ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN।
କ'ଣ ପାଇଁ ନା କୋକ ପାଇଁ, କୋକ ସଦୃଶ, କୋଣ କୋଣ ସଦୃଶ। ତ୍ରିଭୁଜଟି ସଦୃଶ, ଯଦି ତ୍ରିଭୁଜଟି ସଦୃଶ, ବାହୁମାନେ ସମାନୁପାତୀ। ତାହେଲେ ବାହୁମାନେ କିଏ କିଏ ରହିଲା ନା ଏପଟେ ରହିଲା ଏ ବି, ଏପଟେ ରହିଲା ଡି, ଏପଟେ ରହିଲା ବି ଏମ୍, ଏପଟେ ରହିଲା ଇ ଏନ୍, ଏପଟେ ରହିଲା ଏ ଏମ୍, ଏପଟେ ରହିଲା ଡି ଏନ୍। ତାହେଲେ A B by D, A B by D ସମାନେ ନେବା ଆମେ B M by E N, B M by E N ସମାନେ ଏପଟେ ନେବା A M by D N, A M by D N, D N। ତାହେଲେ A B by D, B M by E N, A M by D N। ୟାକୁ ଯଦି ଆମେ ସଜେଇବା ତାହେଲେ ହେଇଯିବ ଏ ବି ବାଇ ଡି ସମାନେ ତଳଟା ନ ନେଇକି ଆମେ ନେବା A M by D N, ସମୀକରଣ 1, ସମୀକରଣ 1। ତାହେଲେ A B by D, A M by D N, ଇଏ ଗଲା ଗୋଟେ ସମୀକରଣ। କିନ୍ତୁ ଆମେ ଜାଣିଛୁ, କ'ଣ ଜାଣିଛୁ? କିନ୍ତୁ ଆମେ ଜାଣୁ ଯେ ଦତ୍ତ ଅଛି, କିନ୍ତୁ ଆମେ ଜାଣୁ ଯେ କ'ଣ ଦେଇଛି ନା ତିନୋଟି ବାହୁ ସମାନୁପାତୀ, ଆଗ ଦେଇଦେଇଛି ସଦୃଶ। A B by D, A B by D ସମାନେ B C by E F ସମାନେ A C by D F, ସମୀକରଣ ଡବଲ I. ତାହେଲେ ସମୀକରଣ 1 ଓ 2ରୁ ଆମେ ପାଇଲୁ ଏ ବି ବାଇ ଡିଟା ଏ ଏମ୍ ବାଇ ଡି ଏନ୍ ସହିତ ସମାନେ, ଏ ବି ବାଇ ଡିଟା ଏ ଦୁଇଟା ସହିତ ସମାନେ। ତାହେଲେ ତିନିଟା ସମାନ ହେଇଥିଲା, ପୁଣି ଆଉ ଗୋଟେ ସମାନ ହେଲା, ତାହେଲେ ଚାରିଟାକ ସମାନେ। ତାହେଲେ ସମୀକରଣ I O double ଆଇରୁ ଆମେ ପାଇଲୁ A B by D, A B by D ସମାନେ B C by E F ସମାନେ A C by D F ସମାନେ A M by D N, A M by D N। ତିନିଟା ସମାନେ, ପୁଣି ଏ ଏମ୍ ବାଇ ଡି ଏନ୍ ସହିତ ସମାନ। ତ ପ୍ରୁଭଡ। ତାହେଲେ ଆମେ ଜାଣିଲେ ଯଦି ବାହୁ ବାଇ ବାହୁ, ବାହୁ ବାଇ ବାହୁ, ବାହୁ ବାଇ ବାହୁ ହେବ, ତାହେଲେ କୋଣ ସମଦ୍ୱିଖଣ୍ଡକ ବାଇ କୋଣ ସମଦ୍ୱିଖଣ୍ଡକ ବି ହେବ। ତାହେଲେ ତୁମର ବି ସରିଲା। ତାପରେ ଯିବା ଆମେ ସି କୁ। ତାପରେ ଯିବା ପିଲାମାନେ ସି କୋଶ୍ଚିନ୍କୁ। ତୁମର ଦେଇଛି ଅନୁରୂପ ମଧ୍ୟମମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ, ଅର୍ଥ ବାହୁ ବାଇ ବାହୁ, ମଧ୍ୟମା ବାଇ ମଧ୍ୟମା। ତ୍ରିଭୁଜ ଦୁଇଟି କରୁଛି ଦେଖ, ତ୍ରିଭୁଜ ଏ ବି ସି ଡି ଏଫ୍ରେ ସଦୃଶ ଦେଇଛି, ଏ ବି ସି ଡି ଏଫ୍ ସଦୃଶ, ଏ କୋଣ ଡି କୋଣ, ବି କୋଣ ଇ କୋଣ, ସି କୋଣ ଏଫ୍ କୋଣ ଦେଇଛି। A B by D, B C by F, A C by D F ସଦୃଶ ତ ଏତକ ଦେଇଛି। ତାପରେ ଦେଇଛି ଏ ପି ଡି କ୍ୟୁ ମଧ୍ୟମା, ଏ ପି ଆଉ ଡି କ୍ୟୁ ମଧ୍ୟମା କାହା ପ୍ରତି ନା ବି ସି ପ୍ରତି ଆଉ ଇ ଏଫ୍ ପ୍ରତି ମଧ୍ୟମା। ମଧ୍ୟମା ପିଲାମାନେ କାହା କୁହାଯାଏ? ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଝି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ମଧ୍ୟମା କୁହାଯାଏ। ଯଦି ଏ ହେଲା ଶୀର୍ଷ ବିନ୍ଦୁ, ବିସିର ମଧ୍ୟବିନ୍ଦୁ ହେଲା ପି, ତାହେଲେ ଏପି କି କୁହାଯାଏ ମଧ୍ୟମା। ସେମିତି ଇ ଏଫ୍ ହେଲା ଗୋଟେ ବାହୁ, ଡି ହେଲା ଶୀର୍ଷବିନ୍ଦୁ, ଇ ଏଫ୍ର ମଝି ବିନ୍ଦୁ ହେଲା କ୍ୟୁ, ତାହେଲେ ଡି କ୍ୟୁକୁ ମଧ୍ୟମା କୁହାଯାଏ। ଅର୍ଥ ବି ପି ଯେତିକି ସି ପି ସେତିକି, ଇ କ୍ୟୁ ଯେତିକି ଏଫ୍ କ୍ୟୁ ସେତିକି। ଆମେ ନେଇଦେଲେ ମଧ୍ୟମା। ତାପରେ ନେବା ଆମେ କ'ଣ? ପ୍ରାମାଣ୍ୟ। ଆମେ ପ୍ରାମାଣ୍ୟ ଲେଖିବା। ତାହେଲେ ବାହୁ ବାଇ ବାହୁ, ମଧ୍ୟମା ବାଇ ମଧ୍ୟମା। ତାହେଲେ ଏ ବି ବାଇ ଡି ସମାନେ ବି ସି ବାଇ ଇ ଏଫ୍ ସମାନେ ଏ ସି ବାଇ ଡି ଏଫ୍। ଏତକ ତ ଦେଇଥିଲା ଆଗରୁ। ଆମେ ଲେଖିବା ବର୍ତ୍ତମାନ ମଧ୍ୟମା ବାଇ ମଧ୍ୟମା କେତେ ନା ଏ ପି ବାଇ ଡି କ୍ୟୁ। ଆମେ ପ୍ରମାଣ କରିବା ଏ ପି ବାଇ ଡି କ୍ୟୁ। ଦେଖ ତାହେଲେ ପ୍ରମାଣ। ତାହେଲେ ପିଲାମାନେ ଦେଖ, ଆମେ ଜାଣିଛେ ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଦେଖ ଭଲସେ, ଏ ବି ସିରେ, ତ୍ରିଭୁଜ ଏ ବି ସିରେ, ଏ ବି ସି ସରି, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ରେ, ଡି ଏଫ୍ରେ, ତ୍ରିଭୁଜ ଏ ବି ସି ତ୍ରିଭୁଜ ଡି ଏଫ୍ରେ A B by D, A B by D ସମାନେ ବି ସି ବାଇ ଇ ଏଫ୍। ଆମେ ଜାଣିଛୁ ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଡି ଏଫ୍ରେ ଏ ବି ବାଇ ଡିଟା ବି ସି ବାଇ ଇ ଏଫ୍ ସହିତ ସମାନ। That implies ଆମେ ଦେଇପାରିବା ଏ ବି ବାଇ ଡି ସମାନେ ଯେଉଁ ବି ସି ବାଇ ଇ ଏଫ୍ଟା, ମୁଁ ବି ସିଟାକୁ ଲେଖିପାରିବି ଟୁ ବି ପି, ଲେଖିପାରିବି ଟୁ ବି ପି, ଟୁ ବି ପି। କାହିଁକି ନା ଏପିଟା ହେଲା ମଧ୍ୟମା, ଇଏ ମଝି ବିନ୍ଦୁ ହେଇଯାଇଛି, ଇଏ ଯେତିକି ଇଏ ସେତିକି। ତାହେଲେ ବି ସି ଜାଗାରେ ପିଲାମାନେ, ବି ସି ଜାଗାରେ ମୁଁ ଲେଖିବି ଟୁ ବି ପି, ବିପିର ଦ୍ୱିଗୁଣ। ସେମିତି ଇ ଏଫ୍ ଜାଗାରେ ମୁଁ ଲେଖିପାରିବି, ଇ ଏଫ୍ ଜାଗାରେ ମୁଁ ଲେଖିବି କେତେ ନା ଟୁ ଇ କ୍ୟୁ, ଇ କ୍ୟୁର ଦୁଇ ଗୁଣ two E Q, two E Q। ତାହେଲେ ଏପଟେ ରହିଲା କେତେ? A B by D, A B by D। ଏପଟେ କେତେ? ଟୁକୁ ଟୁ କଟିଗଲା, B P by E Q। ତାହେଲେ ଏ ବି ବାଇ ଡି ସମାନେ ବି ପି ବାଇ ଇ କ୍ୟୁ। ଗୋଟେ ସମୀକରଣଟି କାଢ଼ିଲେ, ଗୋଟେ ସମୀକରଣଟି କାଢ଼ିଲେ, ସମୀକରଣଟି କାଢ଼ିଲେ। ଯିବା ଆମେ ବର୍ତ୍ତମାନ ଯିବା କ'ଣ ନା ଏ ବି ପି ତ୍ରିଭୁଜ ଡି ଇ କ୍ୟୁ ତ୍ରିଭୁଜକୁ ନେବା। ଯିବା ତ୍ରିଭୁଜ ଏ ବି ପି ଓ ତ୍ରିଭୁଜ ଡି ଇ କ୍ୟୁରେ, ଡି କ୍ୟୁରେ। ତାହେଲେ ତ୍ରିଭୁଜ ଏ ବି ପି ତ୍ରିଭୁଜ ଡି କ୍ୟୁରେ ଏ ବି ବାଇ ଡି, ଦେଖ ପିଲାମାନେ, A B by D B P by E Q କାଢ଼ିଛେ ଏଇନେ, A B by D B P by E Q କାଢ଼ିଛେ। ତାହେଲେ ଏ ବି ବାଇ ଡି ସମାନେ ବି ପି ବାଇ ଇ କ୍ୟୁ ଆମେ କାଢ଼ିଛେ। ତାପରେ ଦେଇଛି, ଆମେ ଜାଣିଛେ ବି କୋଣଟା ଇ କୋଣ ସହିତ ସର୍ବସମ, ବି କୋଣ ସର୍ବସମ ଇ କୋଣ, ବି କୋଣ ସର୍ବସମ ଇ କୋଣ। ତାହେଲେ ପିଲାମାନେ ଦେଖ, A B by D B P by E Q, B କୋଣ ସର୍ବସମ ଇ କୋଣ। ତ୍ରିଭୁଜ ଉପପାଦ୍ୟ 6 ହେଇଗଲା, ବାହୁ ବାଇ ବାହୁ ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତାହେଲେ ତ୍ରିଭୁଜ ଏ ବି ପି ସର୍ବସଦୃଶ, ସରି ସଦୃଶ ହେଇଗଲା ତ୍ରିଭୁଜ ଡି ଇ କ୍ୟୁ ଉପପାଦ୍ୟ 6, ଉପପାଦ୍ୟ 6 ଅନୁସାରେ ସଦୃଶ ହେଇଗଲା। ଯଦି ସଦୃଶ ହେଇଗଲା ତାହେଲେ ପିଲାମାନେ ବାହୁ ମାନେ କ'ଣ ହେଇଯିବ ନା ସମାନୁପାତି ହେଇଯିବେ। ତାହେଲେ ଏପଟେ ଯଦି ନେବି ଏ ବି ବାଇ ଡି, ତାହେଲେ ଏପଟେ ନେବି B P by E Q, A B by D B P by E Q, A P by D Q। ତାହେଲେ ଲେଖିଦେବା ଆମେ ତ୍ରିଭୁଜ ସଦୃଶ ପରେ A B by D, A B by D, ତାପରେ ଲେଖିବି B P by E Q, B P by E Q, ତାପରେ ଲେଖିବି କେତେ ନା A P by D Q। ତାହେଲେ A P by D Q। ତାହେଲେ ତାକୁ ସଜେଇ ଦେବି ଯଦି, ତାହେଲେ ରଖିବି କ'ଣ ନା ଏ ବି ବାଇ ଡି ସମାନେ ରଖିବି A P by D Q, A P by D Q, ସମୀକରଣ 1। ତାହେଲେ ବି ପି ବାଇ ଇ କ୍ୟୁଟା କାଟିଦେଲି ଆଉ ତାହେଲେ ରଖିଲି A B by D A P by D Q ରଖିଲି। କିନ୍ତୁ ଦତ୍ତ ଅଛି ଯେ, ଆମେ ଆଗରୁ କ'ଣ ଜାଣିଛେ? କିନ୍ତୁ ଦତ୍ତ ଅଛି ଯେ, କିନ୍ତୁ ଦତ୍ତ ଅଛି ଯେ ବା ଆମେ ଜାଣୁଛେ କ'ଣ ନା ତିନୋଟି ବାହୁ ସମାନୁପାତି, ତିନୋଟି ବାହୁ ସମାନୁପାତି। ଏ ବି ବାଇ ଡି ସମାନେ B C by E F ସମାନେ A C by D F। ଆମେ ଏଇଟା ଆଗରୁ ଜାଣିଛେ, ଆମେ ଏଇଟା ଆଗରୁ ଜାଣିଛେ। ତାହେଲେ ଯଦି ଏଇଟା ଆମେ ଆଗରୁ ଜାଣିଛେ, ତାହେଲେ ଆମେ ଏଠି କରିପାରିବା କ'ଣ ନା ସମୀକରଣ 2 ହେଇଗଲା। ତାହେଲେ ସମୀକରଣ 1 ଏଇଟା, ସମୀକରଣ 2 ଏଇଟା। ସମୀକରଣ 1 କ'ଣ ନା A B by D A P by D Q, ଏଠି ଏ ବି ବାଇ ଡିଟା ଆଉ ଦୁଇଟା ସହିତ ସମାନ, ତାହେଲେ ଚାରିଟାକ ସମାନ ହେଇଗଲା। ଅତଏବ ଉତ୍ତର ସମୀକରଣ I O double ଆଇରୁ ଆମେ ପାଇଲୁ, ଆମେ ପାଇଲୁ କ'ଣ ପାଇଲୁ ପିଲାମାନେ ନା ଏ ବି ବାଇ ଡି ତିନୋଟି ବାହୁ ସମାନେ, B C by E F ସମାନେ A C by D F ସମାନେ, ତାପରେ ମଧ୍ୟମା ମଧ୍ୟମା A P by D Q, A P by D Q proved। ତାହେଲେ ବାହୁ ବାଇ ବାହୁ ସମାନ ତମର ହେଇଗଲା କ'ଣ ନା ମଧ୍ୟମା ବାଇ ମଧ୍ୟମା। ତାପରେ ଯିବା ପିଲାମାନେ ତମର 4 ନମ୍ବର କୋଶ୍ଚିନ୍କୁ। ତାପରେ ପିଲାମାନେ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ, ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଯଦି ପରିସୀମା ସମାନ ତାହେଲେ ଆମେ ପ୍ରମାଣ କରିବା ତ୍ରିଭୁଜ ଦୁଇଟି କ'ଣ ହେବେ ନା ସର୍ବସମ ହେବେ। ତ୍ରିଭୁଜ ଦୁଇଟା ଦେଇଛି, ମନେକର ଏ ବି ସି ଆଉ ଡି ଏଫ୍ ତ୍ରିଭୁଜ ଦତ୍ତ ଦୁଇଟି ସଦୃଶ ତ୍ରିଭୁଜ ଦେଇଛି। ତାହେଲେ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଏଫ୍ ଦେଇଦେଲା। ଯଦି ତ୍ରିଭୁଜ ଏ ବି ସଦୃଶ ତ୍ରିଭୁଜ ଦେଇଦେଲା, ପୁଣି ଦେଇଛି କ'ଣ ନା ପରିସୀମା ସମାନ। ପରିସୀମା କେମିତି ବାହାରେ ଗୋଟେ ତ୍ରିଭୁଜର? ତିନି ବାହୁର ସମଷ୍ଟି। ତାହେଲେ A B plus B C plus A C equal to ଏପଟେ ହେଲା କେତେ? D E plus E F plus D F। ତାହେଲେ ଏ ତ୍ରିଭୁଜର ତିନୋଟି ବାହୁ, ଏ ତ୍ରିଭୁଜର ତିନୋଟି ବାହୁ ମିଶିଲେ ପରିସୀମା ବାହାରିବ, ଦୁଇପଟେ ତ୍ରିଭୁଜର ପରିସୀମା ସମାନ। ତାହେଲେ ଆମେ ପ୍ରମାଣ ପ୍ରାମାଣ୍ୟ ଆମେ କ'ଣ ପ୍ରମାଣ କରିବା?
ଆମେ ପ୍ରମାଣ କରିବା ଯେ ତ୍ରିଭୁଜ ଦୁଇଟିର ପରିସୀମା ଯଦି ସମାନ, ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତାହେଲେ ତ୍ରିଭୁଜ ABC ସର୍ବସମ ହେବେ, ସଦୃଶ ନୁହଁ, ସର୍ବସମ ତ୍ରିଭୁଜ DEF। ତାହେଲେ ପ୍ରମାଣକୁ ଯିବା ପିଲାମାନେ। ଦେଖ, ଆମେ ଜାଣିଛେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଯଦି ତ୍ରିଭୁଜ ABCଟା DF ସହିତ ସଦୃଶ ହେଲା, ତାହେଲେ ବାହୁମାନେ ସମାନୁପାତୀ। ତାହେଲେ AB by D, BC by EF, AC by DF। ତାହେଲେ ଲେଖିବା AB by D ସମାନେ BC by EF ସମାନେ AC by DF। ତାହେଲେ ଆମେ ଜାଣିଛେ ବା ଯଦି ତ୍ରିଭୁଜ ଦୁଇଟି ସଦୃଶ ହେବେ, ତାହେଲେ ବାହୁମାନେ କ'ଣ ହେବେ ନା ସମାନୁପାତୀ ହେବେ। ଟିକେ ପିଲାମାନେ ଲକ୍ଷ୍ୟ କର, ଏଠି ମୁଁ ଟିକେ ସାଇଡ଼ରେ କରୁଛି, ଦେଖ। ଯଦି 1/2, 2/4, 3/6, 1/2 କଟାକଟି ହେଲେ 1/2, 2/4ଟା କଟାକଟି ହେଲେ 1/2, 3/6 କଟାକଟି ହେଲେ 1/2। ତାପରେ ଲବକୁ ଯଦି ଲବରେ ମିଶାଇ ଦେବି 1 ପ୍ଲସ୍ 2 ପ୍ଲସ୍ 3, ହରକୁ ହରରେ ମିଶାଇ ଦେବି 2 ପ୍ଲସ୍ 4 ପ୍ଲସ୍ 6, ତାହେଲେ ଉପରେ ହେଇଗଲା କେତେ? 3 2 6 1, 3 2 5 1 6, 6 4 10, 2 12। 6/12 ବି କଟାକଟି ହେଲେ ପିଲାମାନେ କ'ଣ ହେବ? 1/2 ହେବ। ତା ଅର୍ଥ ଆମେ ଯଦି ଲବକୁ ଲବରେ ମିଶାଇ ଦେବା, ହରକୁ ହରରେ ମିଶାଇ ଦେବା, ସିଏ ବି କଟାକଟି ହେଲେ ସିଏ ବି ୟା ସହିତ ସମାନ ହେବ, ଅର୍ଥ 1/2 ହେବ। ଏହାକୁ କୁହାଯାଏ କ୍ରମିକ ଯୋଗ। କ'ଣ କୁହାଯାଏ? କ୍ରମିକ ଯୋଗ। ତେଣୁ ପିଲାମାନେ କରିବାର କାରଣ ଆମେ ଏଠି ଦେଇଛି ତିନୋଟି ବାହୁ ସମାନୁପାତୀ। ଆମେ ତାପର ଷ୍ଟେପ୍ ଲେଖିବା AB by D is equal to BC by EF is equal to AC by DF। ତାପରେ ନେବା କ୍ରମିକ ଯୋଗ, ଅର୍ଥାৎ ଲବକୁ ଲବରେ ମିଶାଇବା। ତାହେଲେ AB plus BC plus AC by ତଳେ ରହିଲା କିଏ? D plus EF plus DF। ଏହାକୁ କୁହାଯାଏ କ'ଣ? କ୍ରମିକ ଯୋଗ। କ୍ରମିକ ଯୋଗ ଅର୍ଥ ଏମାନେ ବି ସମାନୁପାତୀ ହେବେ। ତାପରେ ଆମେ ଯିବା, କ'ଣ ହେଲା ନା AB by D is equal to BC by EF is equal to AC by DF ଦେଇଛି। Is equal to ପିଲାମାନେ କେତେ ହେବ ନା 1 ହେବ। କାହିଁକି ନା ତ୍ରିଭୁଜ ଦୁଇଟାର ପରିସୀମା ସମାନ ଦେଇଦେଇଛି ଏଠି। ତାହେଲେ AB plus BC plus AC ଉପରେ ଅଛି, D plus EF plus DF ତଳେ ଅଛି। ଇଏ କଟାକଟି ହେଲେ କେତେ ହେବ ନା 1 ହେବ। ତାହେଲେ ଆମେ ଗୋଟି ଗୋଟି କରି ନେଇକି କରିପାରିବା। ତାହେଲେ AB by D is equal to 1, that implies AB ସମାନ ଡି କି 1 ଗୁଣିଲେ କେତେ? ଡି। ଗୋଟେ ଗଲା। ତାପରେ ଯିବା ସେମିତି BC by EF ସମାନ କେତେ? 1, that implies BC ସମାନ EF କୁ 1 ଗୁଣିଲେ କେତେ? EF। ତାପରେ ଯିବା AC by DF ସମାନ କେତେ? 1, that implies AC is equal to DF କୁ 1 ଗୁଣିଲେ କେତେ? DF। ତା ଅର୍ଥ ଆମେ ତିନୋଟି ବାହୁକୁ ଏକ, ତିନୋଟି ଅନୁପାତକୁ ଏକ ସହିତ ତୁଳନା କରିକି ଆମେ ସବୁ ବାହୁ ସମାନ କାଢ଼ିଦେଲେ। ଏ ବିଟା ଡି ସହିତ, ବିସିଟା EF ସହିତ, ଏସିଟା DF ସହିତ। ଆମେ ବର୍ତ୍ତମାନ ଯିବା ଦୁଇଟି ତ୍ରିଭୁଜ, ABC ତ୍ରିଭୁଜ ଆଉ DF DEF ତ୍ରିଭୁଜରେ। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ କ'ଣ ଦେଇଛି ଦେଖ ପିଲାମାନେ। AB D, AB ସମାନ ଡି ଦେଇଛି, ଆମେ କାଢ଼ିଥିଲେ ଏଇନେ ସାଙ୍ଗେ ସାଙ୍ଗେ। AB ସମାନ ଡି, ତାପରେ କାଢ଼ିଛେ କ'ଣ? BC ସମାନ EF, AC ସମାନ DF। ଆମେ କାଢ଼ିଛେ ସାଙ୍ଗେ ସାଙ୍ଗେ। AB ସମାନ ଡି, BC ସମାନ EF, AC ସମାନ DF ଆମେ କାଢ଼ିଛେ। ଯେହେତୁ ତିନୋଟି ବାହୁ ସମାନ ହେଇଗଲା, ଅତଏବ ଉତ୍ତର ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କାହିଁକି ନା ବା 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 ବାବା ବା ଅନୁସାରେ ତ୍ରିଭୁଜ ଦୁଇଟି କ'ଣ ହେଇଗଲେ? ସର୍ବସମ ହେଇଗଲେ। ପିଲାମାନେ, ତମର ଏଇଟା 4 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଆମେ ଆସନ୍ତାକାଲି ପଢ଼ିବା ତମର 5 ନମ୍ବର କୋଶ୍ଚିନ୍କୁ। ତେଣୁ ଆସନ୍ତାକାଲିଠୁ ଆମର ଡିଡକ୍ସନ୍ ପୁଣି ଷ୍ଟାର୍ଟ ହେବ 5 ନମ୍ବର କୋଶ୍ଚିନ୍। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।